କେନ୍ଦ୍ରାପଡ଼ା ରାଜନଗର ବ୍ଲକର ସାତଭାୟା ଗାଁର ମା ପଞ୍ଚୁବରାହୀଙ୍କ ପୁରୁଣା ମନ୍ଦିର ଏବେ ପାଣିରେ ମିଶିବାକୁ ଯାଉଛି। ସମୁଦ୍ର ଜନବସତି ଆଡ଼କୁ ମୁହାଁଉଥିବାରୁ ପାଣିରେ ମିଶିବାକୁ ଯାଉଛି ସାତଭାୟା ସ୍ମୃତି ବହନ କରୁଥିବା ମା ପଞ୍ଚୁବରାହୀଙ୍କ ମନ୍ଦିର। ସାତଭାୟା, କାନପୁର, ଗୋବିନ୍ଦପୁର, ମୋହନପୁର, ପରମାନନ୍ଦପୁର, ବାଲିଅଡ଼ା ଓ ବିଜୟନଗର ଆଦି ୭ଟି ଗାଁକୁ ନେଇ ଗଠିତ ଏହି ସାତଭାୟା ଅଞ୍ଚଳ। ଗାଁଗୁଡ଼ିକ ସମୟକ୍ରମେ ସମୁଦ୍ର ଭିତରେ ଲୀନ ହୋଇଯାଇଛି। ଗାଁଗୁଡ଼ିକ ସମୁଦ୍ରରେ ଲୀନ ହେବା ପରେ ବର୍ଷ ବର୍ଷ ଧରି ବସବାସ କରୁଥିବା ଲୋକେ ନିଜ ଭିଟାମାଟି ଛାଡ଼ି କିଏ କେଉଁଠି ଆଶ୍ରୟ ନେଇଛନ୍ତି। ଆଉ କିଛି ରହିବାକୁ ଜାଗା ନ ପାଇ ନିରାଶ୍ରୟଙ୍କ ପରି ଚାରିଆଡ଼େ ଘୁରି ବୁଲୁଛନ୍ତି। ସମୁଦ୍ର ଗର୍ଭରେ ଲୀନ ହୋଇଥିବା ଗାଁ ଲୋକଙ୍କ ଭିତରୁ ୫୭୧ଟି ପରିବାରକୁ ୨୦୧୮ ମସିହାରେ ସରକାରଙ୍କ ପକ୍ଷରୁ ଗୁପ୍ତିର ବଗପାଟିଆଠାରେ ଥଇଥାନ କରାଯାଇଥିଲା। ସାତଭାୟା ଗ୍ରାମବାସୀଙ୍କ ଦାବି ଅନୁସାରେ ମା ପଞ୍ଚୁବରାହୀ ବିଗ୍ରହକୁ ସ୍ଥାନାନ୍ତରିତ କରିଥିଲେ ସରକାର। ତେବେ ଶେଷରେ ସାତଭାୟାର ୭ଟି ଗାଁ ସମୁଦ୍ର ଗର୍ଭରେ ଲୀନ ହେବା ପରେ ମା ପଞ୍ଚୁବରାହୀଙ୍କ ପୁରୁଣା ମନ୍ଦିର ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ଦିନ ଥିଲା ବଙ୍ଗୋପସାଗରର ତଟବର୍ତ୍ତୀ ଏହି ସାତଭାୟା ଗାଁର ବାଲିପାହାଡ଼ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ସମାଗମ ହେଉଥିଲା। ପର୍ଯ୍ୟଟକମାନେ ଏଠାକାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହିତ ମା ପଞ୍ଚୁବରାହୀଙ୍କୁ ଦର୍ଶନ କରୁଥିଲେ। ତେବେ ସାତଭାୟାର ଶେଷ ସନ୍ତକ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ଆଗାମୀ ଦିନରେ ଏହା ଇତିହାସ ପାଲଟିଯିବ। ସରକାର ୫୭୧ଟି ପରିବାରକୁ ଥଇଥାନ କରିଛନ୍ତି ସତ, ହେଲେ ଏବେ ମଧ୍ୟ କେତେକ ପରିବାର ସମୁଦ୍ର କୂଳରେ ପଡ଼ି ରହିଛନ୍ତି। ତେବେ ସରକାର ଏହି ପରିବାରକୁ ଥଇଥାନ କରିବା ଆବଶ୍ୟକ ରହିଥିବା ନେଇ ସାଧାରଣରେ ମତ ପ୍ରକାଶ ପାଇଛି। Bureau report, Swapna TV.